3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ନଭେମ୍ବରରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ବରଗଡ଼ ସୋହେଲାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କୁ ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପରେ ଏବେ ଧାନ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ କୌଣସି ଔପଚାରିକ ଘୋଷଣା ଯଦିଓ ସରକାରଙ୍କ ପକ୍ଷରୁ ହୋଇନାହିଁ, କିନ୍ତୁ ବିଜେପି ଏନେଇ ଏକ ପ୍ରକାର ସଂକେତ ଦେଇଛି। 2024 ନିର୍ବାଚନରେ ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ ବିଜେପି ଦେଇଥିଲା ବଡ଼ ପ୍ରତିଶ୍ରୁତି। ଆଉ ସରକାରକୁ ଆସିବା ପରେ କ୍ୟାବିନେଟ୍ରେ ଏନେଇ ପ୍ରସ୍ତାବ ପାରିତ ହୋଇଛି। ଏବେ ଏ ଦିଗରେ ସରକାର ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 2300 ଟଙ୍କା ଧାର୍ଯ୍ୟ କରିଛନ୍ତି, କିନ୍ତୁ ସରକାର ସମୃଦ୍ଧ କୃଷକ ନୀତିରେ କୃଷକଙ୍କୁ ଆଉ 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ। ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର।